ସାଂସଦ ବୈଜୟନ୍ତଙ୍କୁ ଆକ୍ରମଣ ନେଇ ବିଜେପିର ପ୍ରତିକ୍ରିୟା ନେଇ ମତ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ବିଜେପି ତାଙ୍କର ପ୍ରଶଂସା ଏବଂ ସମର୍ଥନ କଲେ ବୈଜୟନ୍ତ ତାଙ୍କ ଦଳକୁ ଯିବେ। ବିଜେପି ଏଠି କେବଳ ପ୍ରଚାର ବ୍ୟତୀତ ଆଉ କିଛି କରେ ନାହିଁ। ମନ୍ତ୍ରୀ ହେବା ପରେ କୌଣସି ସୁରକ୍ଷା ନେବାକୁ ମନା କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ମନ୍ତ୍ରୀ ସାମଲ କହିଛନ୍ତି, ସେ କୌଣସି ପିଏସ୍ଓ ନେବେ ନାହିଁ, ତାଙ୍କୁ ପୋଲିସ ପାଇଲଟ ଏସ୍କର୍ଟିଂର ଲୋଡ଼ା ନାହିଁ।
ଆମେ ଗୋଟେ ବର୍ତ୍ତମାନ ଗଲେ ଆମ ଆଗରେ ଗୋଟେ ପାଇଲଟ ଗାଡ଼ି ହଉ କି ଆମର ଯେଉଁ ଗୋଟେ ପେଟ୍ରୋଲିଂ ହଉ କି ଗୋଟେ କିଛି ନା କିଛି ଗୋଟେ ପୋଲିସ ଗାଡ଼ି ଚାଲିଯାଉଛି, ଯେମିତି ଜଣାପଡ଼ୁଛି ଆମେ ଗୋଟେ କିଛି ଭିଆଇପି ହେଇଗଲେ କି, କାଲି ଥିଲୁ ଏମଏଲଏ, ଆଜି ଗୋଟେ ହେଲୁ କି। ତେଣୁ ମୋର ମଧ୍ୟ ନିଷ୍ପତ୍ତି ଯେ କୌଣସି ପାଇଲଟ ଅଥବା ଏସ୍କର୍ଟ ଗାଡ଼ି ଆମେ ନେବୁ ନାହିଁ।
ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ଛୁଟିଦିନମାନଙ୍କରେ ସେ କୌଣସି ଅଫିସ ଗାଡ଼ି ନ ଚଢ଼ି କେବଳ ବାଇକ୍ ଚଢ଼ିବେ। କେବଳ ଦୂର ଜାଗାକୁ ଯାଉଥିଲେ ବସ୍ ବା ଟ୍ରେନ୍ରେ ଯାଇପାରନ୍ତି। ଏହି ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ଓ ସେ ଭିଆଇପି କଲଚର ବିରୋଧରେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଅନ୍ୟପଟେ ମନ୍ତ୍ରୀ ସାମଲ ସୁରକ୍ଷା ଛାଡ଼ିବା ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ସରକାରଙ୍କ ଗାଇଡଲାଇନ ମାନିବାକୁ ବାଧ୍ୟ।
ପିଏସ୍ଓ ଆମକୁ ପ୍ରୋଟେକ୍ସନ୍ ନ ଦେଇପାରୁ, କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ଆମେ ମାନିବାକୁ ବାଧ୍ୟ। ମୁଁ ମନା କାହିଁ କରିବି? Who am I? ସରକାରଙ୍କ ନିୟମଟାକୁ ମୁଁ ଭାଙ୍ଗିବାକୁ କିଏ?
ସେହିପରି ପ୍ରଫୁଲ୍ଲ ସାମଲଙ୍କ ସୁରକ୍ଷା ଛାଡ଼ିବା ନିଷ୍ପତ୍ତିକୁ ନେଇ ଭିନ୍ନ ମତ ରଖିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଜନପ୍ରତିନିଧିଙ୍କୁ ପିଏସ୍ଓ ସୁରକ୍ଷା ଦେଇଥାଏ, ମନେ ରଖିବାକୁ ହେବ, ଏହା କୌଣସି ବ୍ୟକ୍ତିବିଶେଷକୁ ନୁହେଁ ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି।
ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛୁ ସେଇ ଅଞ୍ଚଳରେ ଏକ୍ସଟ୍ରିମିଷ୍ଟ ରହିଛନ୍ତି ଏବଂ ଆମେ ଯେତେବେଳେ ଯାଉଛୁ ସେ ଅଞ୍ଚଳକୁ ନିହାତି ଗୋଟିଏ ମନ୍ତ୍ରୀ ସେମାନଙ୍କ ଟାର୍ଗେଟ୍ ରହେ। ସେଇ ଦୃଷ୍ଟିରୁ ପିଏସ୍ଓର ଆବଶ୍ୟକତା ହେଉଛି। Otherwise PS is not my servant.
Koraput କେନ୍ଦ୍ରୀୟ ସମବାୟ ବ୍ୟାଙ୍କର MV 79 ଶାଖା ଅନ୍ତର୍ଗତ କେତେକ ସମବାୟ ବ୍ୟାଙ୍କରେ 3 ଜଣ ଅଧିକାରୀ 3 କୋଟି 87 ଲକ୍ଷ ଟଙ୍କା ତୋଷରପାତ କରିଥିବା ଅଡିଟ୍ ରିପୋର୍ଟରୁ ସୂଚନା ରହିଛି। ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଏହି ମାମଲାକୁ ଅର୍ଥନୈତିକ ଅପରାଧ ଶାଖାକୁ ହସ୍ତାନ୍ତର କରାଯାଇଥିବା ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସମବାୟ ବ୍ୟାଙ୍କଗୁଡ଼ିକର କମ୍ପ୍ୟୁଟରୀକରଣ ପାଇଁ ଗତ 3 ବର୍ଷରେ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ସମବାୟ ବ୍ୟାଙ୍କ ପକ୍ଷରୁ କିଷାନ କାର୍ଡ ପରିବର୍ତ୍ତେ ରୂପେ କାର୍ଡ ଦିଆଯାଇ ନପାରିଥିବା କଥାକୁ ସ୍ୱୀକାର କରିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଜୁଲାଇ ମାସ ସୁଦ୍ଧା ସମବାୟ ବ୍ୟାଙ୍କ ସହିତ ଜଡ଼ିତ ଥିବା 31,98,000 ଚାଷୀଙ୍କୁ ରୂପେ କାର୍ଡ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପାତ୍ର କହିଛନ୍ତି।
କିଷାନ କାର୍ଡ଼କୁ ରୂପେ କାର୍ଡ଼ରେ ପରିବର୍ତ୍ତନ କରିବା କଥା ଯେଉଁ କହୁଛନ୍ତି, it is a guideline has come from Government of India. ମୁଁ ଆପଣଙ୍କ ସାଥିରେ ଏକମତ। ମିଡ଼ିଆରେ ଦେଖିବା ପରେ ମୁଁ ଆମ ବିଭାଗକୁ କହିଛି, ମୋତେ ତା ଉପରେ ରିପୋର୍ଟ ସେ ଦେଇନାହାନ୍ତି। ଯାହା ମୋତେ ଆମ ସଚିବ କହିଛନ୍ତି ଯେ ଜୁଲାଇ ସୁଦ୍ଧା ସେ କମ୍ପ୍ଲିଟ୍ କରିଦେବେ।
ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ପକ୍ଷରୁ 219 ଜଣ ଛାତ୍ରଛାତ୍ରୀ ନବନିଯୁକ୍ତି ଦିଆଯାଇଛି। ଓପିଟିସିଏଲ୍ ପକ୍ଷରୁ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ନିଯୁକ୍ତି ପତ୍ର ଦେଇଥିଲେ। ସମାରୋହରେ ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଓପିଟିସିଏଲ୍ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଏକ୍ସପାୟାର ଔଷଧରେ ଚାଲିଛି ରୋଗୀ ସେବା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ରହିଥିବା ଆଦିବାସୀ ଗ୍ରାମାଞ୍ଚଳଗୁଡ଼ିକରେ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ବାଣ୍ଟୁଛି ଏକ୍ସପାୟାର ହୋଇଯାଇଥିବା ମେଡିସିନ, ଆଉ ଏହି ଔଷଧ ଖାଇ ଅନେକ ଅସୁସ୍ଥ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ମ୍ୟାଲେରିଆ ନିରାକରଣ ଯୋଜନାରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଟି ଗୋବିନ୍ଦପୁର ସବ୍ ସେଣ୍ଟରରେ 6ଟି ସ୍ଥାନରେ ଗତ ସୋମବାରଠାରୁ ଚାଲିଛି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଏଥିରେ ଲୋକଙ୍କୁ ମାଗଣାରେ ଏକ୍ସପାୟାର ମେଡିସିନ ବଣ୍ଟାଯାଉଛି। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ସୁକାନ୍ତି ପଣ୍ଡା। ସୁକାନ୍ତି ପଣ୍ଡା ମୋହନାଗିରି ଅଞ୍ଚଳରେ ଏଏନ୍ଏମ୍ ରେଜମା ଟିରୁଆଙ୍କଠାରୁ ଦରମା ଏବଂ ଏରିୟର ବିଲ୍ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରେଜମା କଳାହାଣ୍ଡି ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ବିଭାଗ ଟଙ୍କାରେ ରାସାୟନିକ ଲେପ ଦେଇ ଜାଲ ବିଛାଇଥିଲା। ପରେ ରେଜମା ଦରମା ବାବଦକୁ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ସୁକାନ୍ତିଙ୍କୁ ଗିରଫ କରିଥିଲା। ଭିଜିଲାନ୍ସ ବିଭାଗ ସୁକାନ୍ତିଙ୍କୁ ଭବାନୀପାଟଣା କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ ଚଳାଇଛି। ଇସ୍ରୋରୁ ଫେରିଲେ ନବରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅମୃତା ପାଣିଗ୍ରାହୀ। 2 ଦିନ ଧରି ଇସ୍ରୋର ବୈଜ୍ଞାନିକମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରି ସେ ଫେରିଛନ୍ତି। ୟଙ୍ଗ ଆଷ୍ଟ୍ରୋନୋମ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇ ଓଡ଼ିଶାର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଅମୃତା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଥିଲେ। ପରେ ଅମୃତାଙ୍କୁ ଇସ୍ରୋ ପଠାଯାଇଥିଲା। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବେ ବୋଲି ଆଶା ରଖିଛନ୍ତି ଅମୃତା। ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଉତ୍ତେଜନା ପ୍ରକାଶ ପାଇଛି। ଅଫିସ ଭିତରକୁ ଧସେଇ ପଶିବାକୁ ଛାତ୍ରଛାତ୍ରୀ ଉଦ୍ୟମ କରୁଥିବା ବେଳେ ପୁଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ତ୍ରୁଟି ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆଜି କେନ୍ଦ୍ରର ଦୁଇଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସମସ୍ୟାର ଅନୁଧ୍ୟାନ ପାଇଁ ଦୁଇଜଣ ଅଧିକାରୀଙ୍କୁ ନିଯୁକ୍ତ କରିଥିବା ଟ୍ୱିଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଏହା ପୂର୍ବରୁ ମଙ୍ଗଳବାର ଭୁବନେଶ୍ୱର ଜୋନ୍ର ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ଅଭିଯୋଗ ସମ୍ପର୍କରେ ଅବଗତ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।